କନ୍ଧମାଳ ସଲାଗୁଡ଼ା ସେବାଶ୍ରମ ସ୍କୁଲର 8 ଜଣ ଛାତ୍ରଙ୍କ ଆଖିରେ ସହପାଠୀ ଫେବିକୁଇକ୍ ଅଠା ପକାଇବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ବିଦ୍ୟାଳୟ ପ୍ରଧାନ ଶିକ୍ଷକ ମନୋରଞ୍ଜନ ସାହୁଙ୍କୁ ସସପେଣ୍ଡ କରାଯାଇଥିବା ଜିଲ୍ଲା ମଙ୍ଗଳ ଅଧିକାରୀ ଏହା କହିଛନ୍ତି। ଛାତ୍ରଙ୍କ ଆଖିରେ ଫେବିକୁଇକ୍ ଅଠା ପକାଇ ଦେଇଥିଲେ ଅନ୍ୟ ସହପାଠୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା କନ୍ଧମାଳ ଫିରିଙ୍ଗିଆ ବ୍ଲକ ସଲାଗୁଡ଼ା ସେବାଶ୍ରମ ସ୍କୁଲରେ। ସ୍କୁଲର ଚତୁର୍ଥ ଓ ପଞ୍ଚମ ଶ୍ରେଣୀର 8 ଜଣ ଛାତ୍ର ଗୁରୁବାର ରାତିରେ ଖାଇସାରି ଶୋଇଥିବା ବେଳେ ସେମାନଙ୍କର ସହପାଠୀ ଆଖିରେ ଫେବିକୁଇକ୍ ପକାଇଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ସମସ୍ତ ଛାତ୍ରଙ୍କୁ ପ୍ରଥମେ ଗୋଛପଦା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଜଣେ ସୁସ୍ଥ ହୋଇଥିବା ବେଳେ ଅନ୍ୟ ଗୁରୁତରଙ୍କୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଆଶ୍ରମ ସ୍କୁଲରେ ପ୍ରଧାନ ଶିକ୍ଷକ ରହୁନଥିବା ବେଳେ ଶିକ୍ଷକମାନେ ପାଳି କରି ଆସୁଛନ୍ତି। ଏନେଇ ପୂର୍ବରୁ ଉଚ୍ଚ ଅଧିକାରୀଙ୍କୁ ଜଣାଯାଇଥିଲେ ମଧ୍ୟ ସେମାନେ ଏଥିପ୍ରତି ଗୁରୁତ୍ୱ ଦେଇନଥିଲେ। ସେଥିଯୋଗୁଁ ଏପରି ଅଭାବନୀୟ ଘଟଣା ଘଟିଥିବା କୁହାଯାଉଛି। ଜିଲ୍ଲା ମଙ୍ଗଳ ଅଧିକାରୀ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଛାତ୍ରଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧରେ ପଚାରି ବୁଝିଛନ୍ତି। କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଗ୍ରହଣ କରାଯାଇଛି। ଯେତେବେଳେ କି ଏ ଘଟଣା ସାମ୍ନାକୁ ଆସିଛି, ନିହାତି ଭାବେ ଗୁରୁତର ଛାତ୍ରମାନେ ମଧ୍ୟ ଯେଉଁମାନେ ରହିଛନ୍ତି ସେମାନଙ୍କର ବର୍ତ୍ତମାନ ଅବସ୍ଥା ସ୍ଥିର ରହିଥିବା ଯାହା କୁହାଯାଉଛି। କନ୍ଧମାଳ ସଲାଗୁଡ଼ା ସେବାଶ୍ରମ ସ୍କୁଲରେ 8 ଛାତ୍ରଙ୍କ ଆଖିରେ ଫେବିକୁଇକ୍ ପକାଇଥିଲେ ସହପାଠୀ। ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଯିଏ ରହିଛନ୍ତି ତାଙ୍କୁ ସସପେଣ୍ଡ କରାଯାଇଛି। ଜିଲ୍ଲା ମଙ୍ଗଳ ଅଧିକାରୀ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ବର୍ତ୍ତମାନ ଏହି ସୂଚନା ଦେଇଛନ୍ତି। କନ୍ଧମାଳ ସଲାଗୁଡ଼ା ସେବାଶ୍ରମ ସ୍କୁଲର 8 ଜଣ ଛାତ୍ରଙ୍କ ଆଖିରେ ସହପାଠୀ ଫେବିକୁଇକ୍ ଅଠା ପକାଇବା ଘଟଣାରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଯାହାକି ଛାତ୍ରଙ୍କ ଆଖିରେ ଫେବିକୁଇକ୍ ଅଠା ପକାଇ ଦେଇଥିଲେ ଅନ୍ୟ ସହପାଠୀ। ଏଭଳି ଅଭାବନୀୟ ଘଟଣା କାହିଁକି ଘଟିଲା, କାହିଁକି ଦାୟିତ୍ୱ ଠିକ୍ ଭାବେ ନିଭାଉନାହାନ୍ତି ସେଠାର କର୍ମଚାରୀ ଏବଂ ପ୍ରଧାନ ଶିକ୍ଷକ ଯେହେତୁ ଉପସ୍ଥିତ ରହୁନାହାନ୍ତି ଏବଂ ସେ ସବୁକିଛି ଠିକ୍ ଭାବେ ଦେଖୁନଥିଲେ, ଏହାକୁ ନେଇ ପୂର୍ବରୁ ମଧ୍ୟ ଅଭିଯୋଗ କରାଯାଇଥିଲା। କାରଣ ଛାତ୍ରମାନଙ୍କ ଉପରେ ଯଦି ସଠିକ୍ ନଜର ରଖାଯାଇଥାନ୍ତା ଏଭଳି ଘଟଣା ଘଟିନଥାନ୍ତା। ଏବେ ବର୍ତ୍ତମାନ ସେଥିପାଇଁ ଯିଏକି ପ୍ରଧାନ ଶିକ୍ଷକ ସସପେଣ୍ଡ କରାଯାଇଛି।